ଦେଖନ୍ତୁ, 10 ମିନିଟ୍ ପୂର୍ବରୁ ମୁଁ ଯେଉଁ ଭିଡ଼ିଓଟି ବନେଇଥିଲି, ସେଥିରେ ନୋଟିଫିକେସନ୍ କିଛି ନଥିଲା, ଗୋଟିଏ ଥରେ କାମ ଶେଷ ହେଇଯାଇଥାନ୍ତା। କିନ୍ତୁ ମୁଁ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ପରେ ହିଁ ଆପଣମାନଙ୍କର ନୋଟିସ୍ ରିଲିଜ୍ ହେଲା। ତେଣୁକରି ବାଧ୍ୟ ହେଇକି ଏଇ ଭିଡ଼ିଓଟା ମୁଁ ବନେଇବା ପାଇଁ ଚାହୁଁଛି। ବେଶୀ କିଛି ନୁହେଁ, 2 ମିନିଟ୍ର ଭିଡ଼ିଓ। ବାସ୍ ଗୋଟିଏ ଜିନିଷ ବୁଝନ୍ତୁ। ପ୍ରୋଜେକ୍ଟର ଯେଉଁ ସିନପସିସ୍ର କଥା କହିଲି, ଯେଉଁଠି କ୍ଲାରିଫାଇ କରିକି କହିଲି, ସେଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ବଟ୍ ଏଇଠୁ ମନେ ରଖନ୍ତୁ, ପୂର୍ବଥର ଯେମିତିକି 15 ଦିନ, 10 ଦିନ ସମୟ ଦେଇଥିଲା ଆପଣମାନଙ୍କର ସିନପସିସ୍ ଅପଲୋଡ଼ କରିବା ପାଇଁ, ଏବେ କିନ୍ତୁ ସେଇ ଅପସନ୍ ଦେଇନାହିଁ, ସେଇ ଅପସନ୍ ଦେଇନାହିଁ। ଆପଣମାନଙ୍କର ସିନପସିସ୍ ଅପଲୋଡ଼ର ଡେଟ୍ଟା ଆପଣମାନଙ୍କର 14 ଜୁଲାଇ 2024, ଅର୍ଥାତ୍ ଆଜି ହେଲା 9 ତାରିଖ। 10, 11, 12, 13, 14, ଆପଣମାନଙ୍କ ହାତରେ 5 ଦିନର ସମୟ ଅଛି। ପ୍ରୋଜେକ୍ଟ ସବମିଟ୍ କରିବାର ହେଉଛି 24, ମାନେ କହିବାକୁ ଗଲେ ଆପଣଙ୍କ ହାତରେ 10 ଦିନର ସମୟ ଦେଲା। ଏଇଟା କିଛି ଠିକ୍ କଲା ନାହିଁ। କାରଣ ଏଇ ଯେଉଁ ବ୍ୟାକ୍ ପିଲାମାନଙ୍କର ଯେଉଁ ଥିଲା, ମୁଁ ଯେତିକି ଜାଣିଛି, 70 ପିଲାଙ୍କ ଯେଉଁ କରିଥିଲି, ସେମାନଙ୍କୁ ସିନପସିସ୍ ପାଇଁ ସମୟ ଦେଇଥିଲା ମିନିମମ୍ 10 ଦିନ ହେଲା, 10 ଦିନ ଦେଇଥିଲା। ପୁଣି ପ୍ରୋଜେକ୍ଟ ତିଆରି କରିବା ପାଇଁ ସେମାନଙ୍କୁ ସମୟ ଦେଇଥିଲା 30 ତାରିଖ ପର୍ଯ୍ୟନ୍ତ। ମାନେ 1ରୁ ଆରମ୍ଭ ହେଲା, 10ରେ ଶେଷ ହେଲା ସିନପସିସ୍। ପୁଣି 10ରୁ ପୁଣି ଆପଣମାନଙ୍କର ପ୍ରୋଜେକ୍ଟ ସବମିଟ୍ କରିବାର ଡେଟ୍ 30 ନୁହଁ, 5, ମାନେ ନେକ୍ସଟ ମନ୍ଥ 5 ତାରିଖ ପର୍ଯ୍ୟନ୍ତ ଥିଲା। ଏମିତି ପାଖାପାଖି ଗୋଟେ ମାସର ସମୟ ଦେଇଥିଲା, କିନ୍ତୁ ଏବେ 10 ଦିନର ସମୟ ଦେଇଛି। ଆପଣମାନେ ବହୁତ ହଇରାଣ ପଡ଼ିବେ। ସମସ୍ତେ ଗ୍ରିଭେନ୍ସି ପକାନ୍ତୁ ଯେ ଆମକୁ ଟାଇମ୍ ଦିଆଯାଉ, ପ୍ରୋଜେକ୍ଟ ପାଇଁ ଟାଇମ୍ ଦିଆଯାଉ, ସିନପସିସ୍ ଅପଲୋଡ଼ ପାଇଁ ଟାଇମ୍ ଦିଆଯାଉ। ଠିକ୍ ଅଛି, ଏଇଟା କରିବେ, ନହେଲେ ହଇରାଣ ହେବେ। ସମସ୍ତେ ମେଲ୍ କରିବେ। ମେଲ୍ କେଉଁଠି କରିବେ? ଦେଖନ୍ତୁ, ଏଇ ମେଲ୍ ମେନସନ୍ ହେଇଛି ଆପଣମାନଙ୍କର। ଏଇ ମେଲ୍ଟା ମେନସନ୍ ହେଇଛି project@osou.ac.inରେ ହେଲା। ଆପଣଙ୍କ all queries with regarding project ଯାହା ବି କିଛି ଅଛି, ଆପଣମାନେ project@osu.ac.inରେ ଆପଣମାନେ ମେଲ୍ କରିବେ। ମୁଁ କହିବା କଥା ହେଲା, ସମସ୍ତଙ୍କୁ, ସବୁ ପିଲା କ'ଣ କରିବେ ନା ଦୟା କରିକି ମେଲ୍ କରିବେ, ପୁଣି ଗ୍ରିଭେନ୍ସି ପକାଇବେ, ଠିକ୍ ଅଛି, ଯେ ଆମର ସିନପସିସ୍ର ଡେଟ୍କୁ ଏକ୍ସଟେଣ୍ଡେଡ଼ କରାଯାଉ, କାରଣ ଏତେ କମ୍ ସମୟରେ ଆମେ କରିପାରିବୁନି। ତାପରେ ପ୍ରୋଜେକ୍ଟ ସବମିଟ୍ ଡେଟ୍ଟା ଯେଉଁ ଆପଣମାନଙ୍କର 24 ଅଛି, ତାକୁ ଏଟଲିଷ୍ଟ 30 କରାଯାଉ, ଏଟଲିଷ୍ଟ ତାକୁ 30 କରାଯାଉ। ଏତିକି ଆପଣମାନେ କରିବେ। ଆଉ ଗୋଟେ କଥା, ଏଇଠି ଗୋଟେ ମେନସନ୍ ହେଇଛି, ଆପଣମାନଙ୍କର ଦେଖିପାରୁଥିବେ, ଠିକ୍ ଅଛି, 12 ଜୁଲାଇ। ଏଇ ଯେଉଁ 12 ଜୁଲାଇ ଯେଉଁ ଅଛି, ଆପଣମାନଙ୍କୁ ମୁଁ କହିଦେଉଛି କ'ଣ ଲେଖା ହେଇଛି। This is the for information all concerned that the project work, ଏତିକି ଏଇଟା ଛାଡ଼ନ୍ତୁ, ହେଲା। Eligible learner following program who have complete their examination form fill up, ଯେଉଁମାନଙ୍କର କମ୍ପ୍ଲିଟ୍ ପ୍ରୋଗ୍ରାମ୍ ହେଇଯାଇଛି, ଫର୍ମ ଫିଲ୍ଅପ୍ ଯେଉଁମାନେ ବି କରିଦେଇଛନ୍ତି, ବ୍ୟାକ୍ ପିଲାମାନଙ୍କ ବି ହେଉ, ହେଲା, ତ are required to contact the respective study center for ଯେଉଁଟାକି ଆପଣମାନଙ୍କର ରହୁଛି project guide on their before 12 July। ମୁଁ ଯେଉଁ କଥାଟା କହିଛି ଆଗରୁ ବି, ଆପଣମାନଙ୍କର ଷ୍ଟଡି ସେଣ୍ଟର ଡିସାଇଡ଼୍ କରିବ ଆପଣମାନଙ୍କର ପ୍ରୋଜେକ୍ଟ କ'ଣ ହେବ, ଆପଣଙ୍କର ଗାଇଡ଼ କିଏ ରହିବ, ଆପଣଙ୍କ ଷ୍ଟଡି ସେଣ୍ଟର ଡିସାଇଡ଼୍ କରିବ। ତ ଆପଣମାନେ 12 ତାରିଖ ସୁଦ୍ଧା ଆପଣଙ୍କର ଗାଇଡ଼, ଯେଉଁ ଟିକେ ଆଗରୁ ଯେଉଁ ଭିଡ଼ିଓରେ ଯେଉଁ ମୁଁ କହିଲି ଦିଗ୍ଦର୍ଶକର ଯେଉଁ କଥା କହିଲି, ତ ଆପଣମାନଙ୍କ ଷ୍ଟଡି ସେଣ୍ଟରକୁ କଲ୍ କରି ବୁଝି ତାଙ୍କ ନାଁ ମେନସନ୍ କରିବେ, ଠିକ୍ ଅଛି, ତାଙ୍କ ନାଁକୁ ମେନସନ୍ କରିବେ। ତାପରେ ଯାଇ ଆପଣମାନେ କ'ଣ କରିବେ ନା, ତାପରେ ଯାଇକି ଆପଣ ପ୍ରୋଗ୍ରାମକୁ ଆଗକୁ ନେବେ, ଠିକ୍ ଅଛି। ତାପରେ ଯାଇକି ଆପଣ ପ୍ରୋଗ୍ରାମକୁ ଆଗକୁ ନେବେ। ପ୍ରଥମେ ଏଇ ଜିନିଷକୁ କ୍ଲାରିଫାଇ କରିବେ। ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଆପଣମାନଙ୍କର ପ୍ରୋଜେକ୍ଟ ଟପିକ୍ ଆସିବ ନାହିଁ। ଆସିଥିଲେ ଏଠାରେ ହିଁ ଆସିଥାନ୍ତା। ପ୍ରୋଜେକ୍ଟ ଟପିକ୍ ଆସିବ ନାହିଁ, ଆପଣଙ୍କର ଓନ୍ ଚଏସ୍ରେ ଆପଣ କରିପାରିବେ, ଠିକ୍ ଅଛି। ଯଦି ଡାଉଟ୍ ଅଛି, ସଙ୍ଗୀତା ନାୟକ ମ୍ୟାଡ଼ାମକୁ ଜଣେ ଆପଣ ଟିକେ କଲ୍ କରନ୍ତୁ। କ'ଣ ବୋଲି ପଚାରିବେ? ମ୍ୟାଡ଼ାମ୍, ରେକର୍ଡ଼ କରିବେ, ହେଲା, ରେକର୍ଡ଼ କରିବେ ସେ ଭଏସ୍। ଜଣେ କିଏ ଗୋଟେ କଲ୍ କରିବେ, କହିବେ, ମ୍ୟାଡ଼ାମ୍, ଆମର ଟପିକ୍ ରିଲିଜ୍ ହେବାର ଅଛି କି ପ୍ରୋଜେକ୍ଟ ପାଇଁ? ଯଦି ହଁ, ତାହେଲେ ଠିକ୍ ଅଛି। ଯଦି ନାହିଁ, ଆମେ ଆମ ଇଚ୍ଛାରେ ଆମେ କରିପାରିବୁ କି? ଏକ୍ଜାମ୍ପଲ୍, ଫକୀରମୋହନଙ୍କ ଉପନ୍ୟାସରେ ଆଦିବାସୀ ଚରିତ୍ର, ନହେଲେ ଫକୀରମୋହନଙ୍କ ଉପନ୍ୟାସରେ ନାରୀ ଚରିତ୍ର, ଏମିତି ଆମେ ଟପିକ୍ ନେଇପାରିବା କି? ନହେଲେ ଫକୀରମୋହନଙ୍କର ସଂକ୍ଷିପ୍ତ ବିବରଣ, ଫକୀରମୋହନଙ୍କ ଜୀବନୀର ଏକ ସଂକ୍ଷିପ୍ତ ବିବରଣୀ, ନହେଲେ ଫକୀରମୋହନଙ୍କ ଇତିହାସର ସଂକ୍ଷିପ୍ତ ବିବରଣୀ, ନହେଲେ ଯେମିତିକି ଆପଣମାନଙ୍କର ଲେଖିବେ ଗଙ୍ଗାଧର ମେହେରଙ୍କର ତପସ୍ୱିନୀ। ଏମିତି ଆମେ ମନ ଇଚ୍ଛା ଆମେ ଟପିକ୍ରେ ନେଇପାରିବୁ ନା 2020ରେ ଯେଉଁ ଟପିକ୍ଟା ରିଲିଜ୍ ହେଇଥିଲା ସେଥିରେ ଲେଖିବୁ? ଆମ ଷ୍ଟଡି ସେଣ୍ଟର ବାଲା ବୁଝୁନାହାନ୍ତି, ପଚାରିଲେ କିଛି କହୁନାହାନ୍ତି। ତେଣୁକରି ଆପଣ କ୍ଲାରିଫାଇ କରନ୍ତୁ, ଯେଉଁଟାକି ଆଉ ଆମେ କ୍ଲାରିଫାଇ ହେଲେ ଆମ ଷ୍ଟଡ଼ି ସେଣ୍ଟର ଆଉ ଅଦର ପିଲାମାନଙ୍କୁ ବି ମୁଁ ଏଇ ଭଏସ୍ ନୋଟ୍ଟା ମୁଁ ପଠାଇଦେବି। ତେଣୁକରି ପରମିସନ୍ ମାଗିବ ରେକର୍ଡ଼ିଂ କରିବା ପାଇଁ। ମ୍ୟାଡ଼ାମ୍, ମୁଁ ଆପଣଙ୍କ ଭଏସ୍କୁ ରେକର୍ଡ଼ କରିବା ପାଇଁ ଚାହୁଁଛି କହିବ। କହିକି ସେ ରେକର୍ଡ଼ଟା ରଖିବ, ମୋତେ ପଠାଇବ, ନହେଲେ ଆପଣମାନେ ବି ମୋତେ ସେୟାର କରିପାରିବେ। ଏତିକି କାମ କରିବେ। ତାପରେ ଦେଖନ୍ତୁ, ଏଇଠି ଅଛି the project specific evaluation as well viva ଯେଉଁ ଆପଣମାନଙ୍କର ରହୁଛି, ସେ ରହିବ। ତାପରେ ଏଇ ଯେଉଁ ଆପଣଙ୍କର ମାର୍କ ନା 30 ସୁଦ୍ଧା ଆପଣମାନଙ୍କୁ ପଠାଇବାକୁ ପଡ଼ିବ। 30 ତାରିଖ ସୁଦ୍ଧା ଆପଣମାନଙ୍କର ଅପଲୋଡ଼ ହେବା ଦରକାର, ଠିକ୍ ଅଛି? ମାନେ ଷ୍ଟଡ଼ି ସେଣ୍ଟର ଇଭାଲୁଏସନ୍ କରିକି ପଠାଇବାକୁ ପଡ଼ିବ। ଆଉ the soft copy of award list the project is send by project at the rate OSU। ଆପଣମାନଙ୍କୁ ପ୍ରୋଜେକ୍ଟ ମଧ୍ୟ ମେଲ୍ କରିବାକୁ ପଡ଼ିବ। ଆପଣ କ'ଣ କରିବେ? ସିମ୍ପଲି PDF କରିବେ। ଯେଉଁ ମୁଁ ଆପ୍ସର କଥା ଯେଉଁ କହିଲି, ସେ ଆପ୍ସ ଡାଉନଲୋଡ଼୍ କରିବେ। ଆପଣ ଯେଉଁ ଲେଖିଥିବେ ତାକୁ ବା DTP କରିଥିବେ, ତାକୁ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ, ଠିକ୍ ଅଛି? ଇଏ ରହିଲା ଏଇ ଇନଫର୍ମେସନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।